ରତ୍ନଭଣ୍ଡାର ଗଣତି ମଣତିର ଗଜପତିଙ୍କ ଅନୁଧ୍ୟାନ। ଆଜି 20 ଭାଗ ସରିଲା ଅଳଙ୍କାର ଗଣତି। ଆସନ୍ତାକାଲି ପୁଣି ହେବ ଗଣତି। ରାଉରକେଲା ବିମାନ ଦୁର୍ଘଟଣା ନେଇ ଆସିଲା ରିପୋର୍ଟ। ବିମାନରେ ଇନ୍ଧନ କମିଯିବାରୁ ଘଟିଥିଲା ଦୁର୍ଘଟଣା। ଗତ ଜାନୁଆରୀ 10ରେ କନସର ଗାଁରେ ଖସିପଡ଼ିଥିଲା ବିମାନ। ଜଣେ ଯାତ୍ରୀଙ୍କର ଘଟିଥିଲା ମୃତ୍ୟୁ। ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ସ୍ୱାମୀ। ରାଜଧାନୀ ଏୟାରଫିଲ୍ଡ ଥାନା ସ୍ୱସ୍ତି ନଗରରେ ବୀଭତ୍ସ ହତ୍ୟା। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ପୋଲିସର ତନାଘନା। ଯନ୍ତ୍ରୀଙ୍କ ଘରେ ଟଙ୍କା ଗଦା। ଭୁବନେଶ୍ୱରରେ କେନ୍ଦ୍ରୀୟ ଜଳସେଚନ ସର୍କଲ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ମହାନ୍ତିଙ୍କର 6 ଠିକଣାରେ ରେଡ୍। ଜବତ ହେଲାଣି 7 ଲକ୍ଷ ଟଙ୍କା, 60 ଲକ୍ଷରୁ ଅଧିକ ଫିକ୍ସ ଡିପୋଜିଟ୍, ସୁନା ଅଳଙ୍କାର, 5ଟି ପ୍ଲଟ୍, କୋଠା ସହିତ ଫାର୍ମ ହାଉସ୍ ଠାବ। ଲାଞ୍ଚ ଟଙ୍କାର ଏକାଧିକ ଲଫାଫା ଜବତ। ପୁରୀରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷାରେ ବୁଡ଼ିଲା ବଡ଼ଦାଣ୍ଡ। ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ହଇରାଣ। ସେପଟେ କଣାସରେ ବଜ୍ରପାତରେ ଟଳି ପଡ଼ିଲେ ଚାଷୀ।